ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି। ଏହି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଚାଲ ଦେଖିବା। ଆଜି ଆମେ ଅନୁଶୀଳନୀ 5 ଇୟର କିଛି ଡିସ୍କସନ୍ କରିଥିଲେ, ଆଉ ଯାହା ବାକି ଥିଲା ଆଜି ଆମେ ଦେଖିବା। ଚାଲ ଦେଖିବା। 5 ନମ୍ବର, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 5 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ଏଠାରୁ ବିର ଦୂରତା କେତେ? ସମାଧାନ, ଜଣେ ବ୍ୟକ୍ତିର ଗତିପଥ ଏରୁ ପୂର୍ବକୁ 50 ମିଟର ଗତି କରି ଓ ବିନ୍ଦୁରେ ପହଞ୍ଚିଲା। ପୁନଶ୍ଚ 0ରୁ ଉତ୍ତରକୁ 100 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚି ଏ ଓ ବି ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ବୁଝିହେଲା? ଏହାର ଏମଓ କେତେ? 90 ଡିଗ୍ରୀ। ବୁଝିହେଲା ତ? ଏଇ ଯେଉଁ ଓଟା କେତେ ଡିଗ୍ରୀ? 90 ଡିଗ୍ରୀ। ତ ଅତଏବ ଏ ଓ ବି ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ବି ଓ, ସମକୋଣ ସଂଲଗ୍ନ ବାହୁଦ୍ୱୟ ବି ଓ ଯେଉଁଟାକି 120 ଡିଗ୍ରୀ, ଆଉ ଗୋଟେ ହେଲା ଏ ଓ ଯେଉଁଟାକି 50 ମିଟର। ବୁଝିହେଲା? ଏ ଓ ବି ମଧ୍ୟରେ ଦୂରତା କେତେ? କର୍ଣ୍ଣ ଏ ଓ ବି ମଧ୍ୟରେ ଦୂରତା ଏ ବି ଇକ୍ୱାଲ୍ ଟୁ ଓ ବିର ସ୍କୋୟାର ପ୍ଲସ୍ ଓ ଏର ସ୍କୋୟାର ରୁଟ୍ ଓଭର 120ର ସ୍କୋୟାର ପ୍ଲସ୍ 50ର ସ୍କୋୟାର ରୁଟ୍ ଓଭର ପିଥାଗୋରୀୟ ଉପପାଦ୍ୟ। ତାହେଲେ କେତେ ହେବ? H 14400 plus 2500 root over ସମାନ 16,900ର ରୁଟ୍ ଓଭର ସମାନ 130 ମିଟର। ବୁଝିହେଲା? ଉତ୍ତର କେତେ ହେଲା? 130 ମିଟର। 6 ନମ୍ବର କ'ଣ ହେବ? 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତା'ର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ସମାଧାନ, ଏ ବି ହେଲା ତାଳଗଛର ଉଚ୍ଚତା ଇକ୍ୱାଲ୍ ଟୁ 20 ମିଟର। ତାଳଗଛ ଝଡ଼ରେ ନଇଁ ପଡ଼ିବାରୁ ତା'ର ଅଗ୍ରଭାଗ ସ୍ତମ୍ଭଠାରୁ 12 ମିଟର ଦୂରରେ ଥିବା ସ୍ତମ୍ଭ ଡିସିର ଅଗ୍ରଭାଗ ସିକୁ ସ୍ପର୍ଶ କଲା। ବର୍ତ୍ତମାନ ବିଡିସି ସମକୋଣୀ ତ୍ରିଭୁଜର ଡି କୋଣ ସମକୋଣ। ବର୍ତ୍ତମାନ କ'ଣ କହିଲା? ବିଡିସି, ବିଡିସି ଦେଖ, ତ୍ରିଭୁଜର ଡି କୋଣଟା ସମକୋଣ, ହଁ କି ନାହିଁ? ଆଉ କ'ଣ କହିଲା? A B equal to B C, A B equal to B C 20 metre। ଆଉ ହେଲା ବିଡ଼ିଟା 12 ମିଟର, ଏଇ ଯେଉଁ ବିଡ଼ିଟା 12 ମିଟର। ପିଥାଗୋରସ ଉପପାଦ୍ୟ ଅନୁସାରେ ସି ଡି ହେଲା କ'ଣ? ସି ଡି, ସି ଡିଟା କେମିତି ପାଇବା? ସି ଡି ପାଇବା ବିସିର ସ୍କୋୟାର ମାଇନସ୍ ବିଡ଼ିର ସ୍କୋୟାର ରୁଟ୍ ଓଭର। ବୁଝିହେଲା? 20ର square minus 12 square root over 400 minus 44ର root over 256ର root over ସମାନ 16 ମିଟର, 16 ମିଟର। ଅତଏବ ସ୍ତମ୍ଭର ଉଚ୍ଚତା କେତେ ହେବ? 16 ମିଟର। ବୁଝିହେଲା ତ? 7, ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରି ଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ବୁଝିହେଲା ତ? ଦେଖ, ଏଠି ଏ ବି ବି ସି ସବୁ ଦେଇଛି। ସମାଧାନ, କୋଠାର ବାହାର କାନ୍ଥର ଉଚ୍ଚତା ଏ ବି, ବାହାର କାନ୍ଥର ଉଚ୍ଚତା କେତେ? ଏ ବି। ଏହାର ବାହାର ପାଦଦେଶ ବି ଠାରୁ 8 ମିଟର ଦୂର ସି ଠାରେ ଏକ ନିଶୁଣି କାନ୍ଥର ଅଗ୍ରଭାଗ ଏ ଠାରେ ସ୍ପର୍ଶ କରେ। ବର୍ତ୍ତମାନ ଏବିସି ସମକୋଣୀ ତ୍ରିଭୁଜର ବି କୋଣ ସମକୋଣ। ନିଶୁଣିର ଦୈର୍ଘ୍ୟ AC equal to 10 metre, BC ହେଲା 8 ମିଟର। ବିସି କେତେ? 8 ମିଟର। ବିସି ହେଲା 8 ମିଟର, ଏସି ହେଲା 10 ମିଟର। ଅତଏବ ଏ ବି କ'ଣ ହେବ? ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର, 10ର ସ୍କୋୟାର ମାଇନସ୍ 8ର square, 100 minus 64 root over 36 root over equal to 6 metre। ଅତଏବ କାନ୍ଥର ଉଚ୍ଚତା 6 ମିଟର। ବୁଝିହେଲା? 8 ନମ୍ବର କ'ଣ ହେବ? ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର ହେଲେ କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ସମାଧାନ, ଘରର ଦୁଇ ବିପରୀତ କାନ୍ଥ ଏ ବି ଓ ସି ଡି, ଘରର ପ୍ରସ୍ଥ ବି ସି। ତାହେଲେ କଡ଼ିର ଦୈର୍ଘ୍ୟ A D equal to 65 decimetre, A B ହେଲା 64 ଡେସିମିଟର, ସି ଡି ହେଲା 25 ଡେସିମିଟର। ଡି ବିନ୍ଦୁରୁ ଏ ବି ଉପରେ ଅଙ୍କିତ ଲମ୍ବର ପାଦବିନ୍ଦୁ ଏମ୍। ବୁଝିହେଲା ତ? ଡି ବିନ୍ଦୁରୁ ଅଙ୍କିତ ପାଦ ଲମ୍ବ ଏମ୍। ତ୍ରିଭୁଜ ଏ ଏମ୍ ଡିରେ M D equal to B C, A M D, M ଡିରେ M D equal to B C, M ଡିର ପରିମାଣ ବି ସି ସହିତ ସମାନ। A M equal to A B minus B M equal to A B minus C D equal to 64 minus 25, 39 decimetre। ବୁଝିହେଲା ତ? ଏମ୍ ଡି କେମିତି ପାଇବା? ଏ ଡିର ସ୍କୋୟାର ମାଇନସ୍ ଏ ଏମ୍ର ସ୍କୋୟାର ରୁଟ୍ ଓଭର 65ର ସ୍କୋୟାର ମାଇନସ୍ 39ର ସ୍କୋୟାର ରୁଟ୍ ଓଭର।
ତାହେଲେ 4225 minus 1521 root over 2704 root over equal to 52 decimeter। ବୁଝିହେଲା? କିନ୍ତୁ MD ହେଲା BC, ଅତଏବ ଘରର ପ୍ରସ୍ଥ BC equal to 52 decimeter। ତାପରେ 9ରେ କ'ଣ ହେବ? ଗୋଟିଏ ପୋଖରୀରେ ଥିବା ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚିଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ସମାଧାନ। AB ହେଲା ପଦ୍ମନାଡ଼ର ପ୍ରଥମ ଅବସ୍ଥା। ଏହାର AC ଅଂଶ ପାଣି ଉପରକୁ ଦେଖାଯାଉଛି। BC ହେଲା ଜଳର ଗଭୀରତା। ପବନ ଦ୍ୱାରା ଚାଳିତ ହୋଇ ପଦ୍ମନାଡ଼ଟି 3 ମିଟର ଦୂରରେ ଡି ବିନ୍ଦୁରେ ଜଳ ସହିତ ମିଶିଗଲା। ତାହେଲେ BD କ'ଣ ହେବ? ପଦ୍ମନାଡ଼ର ଦ୍ୱିତୀୟ ଅବସ୍ଥା। ଅତଏବ AB ହେଲା BD equal to BC plus AC। ବୁଝିହେଲା ତ? ମନେକର ଜଳର ଗଭୀରତା BC ହେଲା ଏକ୍ସ ମିଟର BC, ଅତଏବ BD ହେଲା ଏକ୍ସ ପ୍ଲସ୍ 1 ମିଟର। ବର୍ତ୍ତମାନ BCD ସମକୋଣୀ ତ୍ରିଭୁଜରେ BDର ସ୍କୋୟାର BCର ସ୍କୋୟାର ପ୍ଲସ୍ CDର ସ୍କୋୟାର। ଏକ୍ସ ପ୍ଲସ୍ 1ର ସ୍କୋୟାର ହେଲା ଏକ୍ସ ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏକ୍ସର square plus 2x plus 1, x square plus 9। ତାହେଲେ imply that 2x equal to 9 minus 1, imply that 2x equal to 8, imply that x equal to 8 by 2 equal to 4 meter। ଅତଏବ ଜଳର ଗଭୀରତା କେତେ? 4 ମିଟର। ବୁଝିହେଲା ତ? ଦେଖ 10 ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର, 32 ସେଣ୍ଟିମିଟର। ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ସମାଧାନ। ABC ସମକୋଣୀ ତ୍ରିଭୁଜରେ AB ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର। ମନେକର BC ବାହୁର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର। ପ୍ରଶ୍ନାନୁସାରେ AC corner ଦୈର୍ଘ୍ୟ x plus 1, sorry, x plus 8 centimeter। ଆମେ ଜାଣିଛେ ABC ସମକୋଣୀ ତ୍ରିଭୁଜରେ ACର ସ୍କୋୟାର ଇକ୍ୱାଲ୍ ଟୁ ABର ସ୍କୋୟାର ପ୍ଲସ୍ BCର square, AC square plus BCର square. X plus 8ର square, 32ର square plus ଏକ୍ସର square, x square plus 8 square plus 2 into x into 8, 1024 plus ଏକ୍ସର square, imply that 64 plus 16x, 1024, imply that 16x equal to 1024 minus 64, imply that 16x equal to 960, imply that x equal to 960 by 16 equal to 60, imply that AC equal to x plus 8 centimeter। ତାହେଲେ 60 plus 8 centimeter equal to 68 centimeter। ଅତଏବ କର୍ଣ୍ଣର ଦୈର୍ଘ୍ୟ 68 ସେଣ୍ଟିମିଟର। ବୁଝିହେଲା ତ?